ଉତ୍ତରପ୍ରଦେଶର ପ୍ରୟାଗରାଜରେ ଗତ କିଛି ଦିନ ହେଲା ଚାଲିଛି ମହାକୁମ୍ଭ ମେଳା। ସେଠାରେ ଥିବା ନଦୀଗୁଡ଼ିକର ସଙ୍ଗମ ସ୍ଥଳରେ ଏକାଧିକ ସ୍ଥାନରେ କୋଟି କୋଟି ଲୋକ ପୁଣ୍ୟ ଅର୍ଜନ କରିବା ଆଶାରେ ବୁଡ଼ ପକାଉଛନ୍ତି। ହେଲେ ଲୋକମାନେ ସେଠାରେ ଗାଧୋଇବା ସେମାନଙ୍କ ପାଇଁ ବିପଜ୍ଜନକ ହେବ ବୋଲି ଜଣାପଡ଼ିଛି। ପ୍ରୟାଗରାଜରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁମାନଙ୍କ ଦେହରେ ଭୟଙ୍କର ରୋଗ ଦେଖାଦେବାର ଆଶଙ୍କା ପ୍ରକାଶ ପାଇଛି। ଏହାର କାରଣ ହେଉଛି, ବୁଡ଼ ପକାଉଥିବା ନଦୀର ପାଣିରୁ ମିଳିଛି ମଣିଷ ଓ ପଶୁ ମଳରେ ଥିବା ଜୀବାଣୁ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ଜରିଆରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିଙ୍କୁ ଏପରି ତଥ୍ୟ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମହାକୁମ୍ଭ ଚାଲିଥିବା ପ୍ରୟାଗରାଜର ବିଭିନ୍ନ ସ୍ଥାନରେ ନଦୀ ଜଳ ଗାଧୋଇବା ଯୋଗ୍ୟ ନୁହେଁ, କାରଣ ଏଥିରେ ଫେକଲ କୋଲିଫର୍ମ ନାମକ ବ୍ୟାକ୍ଟେରିଆ ଠାବ ହୋଇଛି। ଫେକଲ କୋଲିଫର୍ମ ଜୀବାଣୁ ସ୍ୱେରେଜ ବା ଡ୍ରେନ୍ ପାଣିରୁ ମିଳିଥାଏ। ସେହିପରି ମଣିଷ ଓ ପଶୁଙ୍କ ମଳରେ ମଧ୍ୟ ଏଭଳି ଜୀବାଣୁ ମିଳିଥାଏ। ପ୍ରୟାଗରାଜରେ ଥିବା ଗଙ୍ଗା ଓ ଯମୁନା ନଦୀକୁ ସ୍ୱେରେଜ ପାଣି ନ ଛାଡ଼ିବାକୁ ହୋଇଥିବା ଆବେଦନର ଶୁଣାଣି ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ, ନ୍ୟାୟିକ ସଦସ୍ୟ ଜଷ୍ଟିସ୍ ସୁଧୀର ଅଗ୍ରୱାଲ ଓ ଏକ୍ସପର୍ଟ କମିଟିର ସଦସ୍ୟ ଜଷ୍ଟିସ୍ ସେନ୍ଥିଲ ଭେଲଙ୍କ ଖଣ୍ଡପୀଠ କରିଛନ୍ତି। ଏହି ସମୟରେ ଏପରି ଏକ ଭୟାନକ ତଥ୍ୟ ସାମ୍ନାକୁ ଆସିଛି। ଫେବୃଆରୀ 17 ବା ଗତକାଲି ଏନ୍ଜିଟି ରାୟରେ ସିପିସିବି ରିପୋର୍ଟକୁ ଆଧାର କରାଯାଇଛି। ଏଥିରେ କୁହାଯାଇଛି ଯେ ବିଭିନ୍ନ ସମୟରେ ଯାଞ୍ଚ କରାଯାଇଥିବା ସମସ୍ତ ସ୍ଥାନରୁ ଫେକଲ କୋଲିଫର୍ମ ଜୀବାଣୁ ମିଳିଛି। ଏଥିପାଇଁ ନଦୀ ପାଣିର ଗୁଣବତ୍ତା ଗାଧୋଇବା ପାଇଁ ପ୍ରାଥମିକ ଭାବେ ଉପଯୁକ୍ତ ନଥିଲା। ପ୍ରୟାଗରାଜରେ ମହାକୁମ୍ଭ ମେଳା ସମୟରେ ନଦୀରେ କୋଟି କୋଟି ଲୋକ ବୁଡ଼ ପକାଇଛନ୍ତି। ଏଥିଯୋଗୁଁ ପ୍ରଦୂଷଣ ମାତ୍ରା ଆହୁରି ବଢ଼ିଯାଇଛି। ଏନ୍ଜିଟି ଖଣ୍ଡପୀଠ ଆହୁରି କହିଛନ୍ତି ଯେ ଉତ୍ତରପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ୟୁପିସିବି ପୂର୍ବରୁ ଟ୍ରିବ୍ୟୁନାଲ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିନାହାନ୍ତି। ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାର ରିପୋର୍ଟ ଦେବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି ପକ୍ଷରୁ କୁହାଯାଇଥିଲା। ହେଲେ ୟୁପିସିବି କେବଳ କିଛି ପାଣି ପରୀକ୍ଷାର ରିପୋର୍ଟ ଦାଖଲ କରିଥିଲା। ଏହି ରିପୋର୍ଟରେ ମଧ୍ୟ ବିଭିନ୍ନ ସ୍ଥାନରୁ ସଂଗୃହୀତ ପାଣିରୁ ଉଚ୍ଚ ମାତ୍ରାର ଫେକଲ ଓ ସମ୍ପୂର୍ଣ୍ଣ କୋଲିଫର୍ମ ଠାବ ହୋଇଛି ବୋଲି ଖଣ୍ଡପୀଠ କହିଛନ୍ତି। ଏହାପରେ ଏନ୍ଜିଟିର ଖଣ୍ଡପୀଠ ଉତ୍ତରପ୍ରଦେଶ ସରକାରଙ୍କ ଓକିଲଙ୍କୁ ରିପୋର୍ଟ ପଢ଼ି ଜବାବ ରଖିବା ପାଇଁ ଗୋଟିଏ ଦିନର ସମୟ ଦେଇଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି, ୟୁପିସିବିର ସଚିବ ଓ ରାଜ୍ୟ ସରକାରଙ୍କ ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱ ହେଲା ପ୍ରୟାଗରାଜରେ ଥିବା ଗଙ୍ଗା ନଦୀର ପାଣିକୁ ପରିଷ୍କାର ରଖିବା। ତେବେ ସେ ଯାହା ବି ହେଉନା କାହିଁକି, ମହାକୁମ୍ଭ ମେଳାରେ ପହଞ୍ଚି ପ୍ରୟାଗରାଜରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଥିବା ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। Bureau report, Odisha Bhaskar.